କଥା ଭାବିବା ସମସ୍ତେ ଦରକାର ଯେ ବିବାହଘରଟା ସମ୍ପୂର୍ଣ୍ଣ 2-3 ଘଣ୍ଟାର ନୀତିର ବ୍ୟବସ୍ଥା, ଯେ ସେମିତିକା ନୁହେଁ ଯେ ଅଧଘଣ୍ଟା ଭିତରେ ହେଇଯିବ କି 45 ମିନିଟ୍ ଭିତରେ ହେଇଯିବ। ଯାହା ଲୋକାଚାର ବିଧି ବ୍ୟବସ୍ଥା ଆମମାନଙ୍କର ଅଛି, ତା ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କଠୁ ସ୍ରଷ୍ଟା ସୃଷ୍ଟି ସବୁର ସିଏ ହେଉଛନ୍ତି ଦୃଶ୍ୟମାନ। ତେଣୁ ଆମେ ଦେଖିବା, ଯଦି ନୀତି କେଉଁଠି ନା କେଉଁଠି ଡେରି ହେଇଛି, ତାକୁ ଅଭିଜ୍ଞାରେ ସବୁ ସେବାୟତମାନେ ମଧ୍ୟ ତତ୍ପରତା ହେଇଗଲେଣି। ଦେଖନ୍ତୁ, ହାତ ଘଣ୍ଟି ସରି, ଆପଣଙ୍କର ହୋମ ସରି, ସେ କଉଡ଼ି ଖେଳ ସରିଲା ପରେ ମଧ୍ୟ ଭୋଗ ଏଇନେ ମହାପ୍ରଭୁଙ୍କର ଉଠିଲା, ଭୋଗ ବି ସରିବ। ଭୋଗ ସରିଲା ପରେ ମା ଲକ୍ଷ୍ମୀ ପୁଣି ବିଜେ ହେବେ। ବିଜେ ସାରିଲା ପରେ ମଙ୍ଗଳ ଆରତୀର କାର୍ଯ୍ୟକ୍ରମ ରହିବ। ମଙ୍ଗଳ ଆରତୀ ସରିଲା ପରେ ନୀତିକି ଆମେ ତ୍ୱରାନ୍ୱିତ ନିଶ୍ଚିନ୍ତ ସବୁ ସେବାୟତମାନେ ଅଛନ୍ତି, ତ୍ୱରାନ୍ୱିତ ପ୍ରତ୍ୟେକ ସେବକ ଅଛନ୍ତି, ଆଲର୍ଟ ଅଛନ୍ତି। କିନ୍ତୁ ନୀତିକି ଆମେ ତ୍ୱରାନ୍ୱିତ କରିବୁ, ଯଥା ସମୟରେ ନୀତି ପୁଣି ସରିବ। ଯେହେତୁ 2 ଘଣ୍ଟା ବିଳମ୍ବରେ ଚାଲିଛି ନୀତି, ତେଣୁ ଆମେ ଚାହିଁବା ଯେ ଦିନକ ଭିତରେ କେମିତି ନୀତି ପୁଣି ସୁଚାରୁ ରୂପେ ଠିକ୍ ସେ କେମିତି।
ଏକାଦଶୀରେ ବିବାହ ହବ ନା ଦ୍ୱାଦଶୀରେ ହବ?
ନାଇଁ, ଏଇଟା ତ ଗୋଟେ ପ୍ରସଙ୍ଗର କଥା। ଯେଉଁଠି ନୀତି ଡେରି ହେଇଛି, କାଲି ତ ମୁଁ ପ୍ରଥମରୁ କହିସାରିଛି ଯେ କାଲି କେଉଁଠି ନା କେଉଁଠି ନୀତି ଯେଉଁ 2 ଘଣ୍ଟା ବିଳମ୍ବରେ ଚାଲିଲା, ସେଠି ସମନ୍ୱୟତାର ଅଭାବ ହେଇପାରେ ବୋଲି ଆମେ ତ ନିଶ୍ଚିନ୍ତ ଭାବରେ ଭାବିନେବା। କେଉଁଠି ନା କେଉଁଠି ସମନ୍ୱୟତାର ଟିକେ ଅଭାବ ରହିଲା। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଭାବୁଛେ ଯେ ନୀତି ଆଜି ପାଇଁ ନୀତି ଠିକ୍ ରହିବ। ଆମେ ତ୍ୱରାନ୍ୱିତ ନୀତି କରିକିରି ମହାପ୍ରଭୁଙ୍କର ଗୁଆଲି ଯେଉଁ ଅଛି, ଚମ୍ପକ ଦ୍ୱାଦଶୀ, ରଜାଙ୍କ ଗଜପତି ମହାରାଜଙ୍କ ଘରକୁ ଯେଉଁ ମହାପ୍ରଭୁକୁ ନେଇକିରି ଆମେ ଯିବୁ, ଯଥାଶୀଘ୍ର ଆମେ ତା ବ୍ୟବସ୍ଥା କରିବୁ।
ଛତିଶା ନିଯୋଗ ବୈଠକରେ କାହିଁକି ଏଇଟା ସ୍ଥିର କରାଯାଉ ନାହିଁ? ଛତିଶା ନିଯୋଗ ବୈଠକରେ ଗୋଟେ ନୀତି ନିର୍ଘଣ୍ଟ କରାଯାଉଛି ଏବଂ ପରବର୍ତ୍ତୀ ନୀତି ଏଭଳି ବିଳମ୍ବ।
ଏଇଟା ତ ନିରାଟ, ମାନେ ଆମେ ଲୋକଲୋଚନକୁ ଆଣିବାଟା ବି ଯେତିକି ଯଥାର୍ଥ, ସେତିକି ମଧ୍ୟ ଇଏ ଯାହା କେଉଁଠି ନା କେଉଁଠି ମୁଁ ତ ପ୍ରଥମରୁ କହି ରଖିଛି ଯେ ସମନ୍ୱୟତାର ଅଭାବ। ସେ ଜିଲ୍ଲା ପ୍ରଶାସନଙ୍କଠୁ ଆରମ୍ଭ କରି ମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ କେଉଁଠି ନା କେଉଁଠି ଟିକେ ଆୱାରନେସ୍। କେବଳ ଗୋଟିଏ ପ୍ରୋଗ୍ରାମ, ଆମେ ରଥଟି କେମିତି କରିଦେବା, ଆଉ ଯେତେ 12 ମାସରେ ଯେଉଁ 13 ଯାତ୍ରା ଅଛି, ତା ପ୍ରତି ଆମେ ଟିକେ ସମସ୍ତେ ଯତ୍ନବାନ ହେବା ଦରକାର। ଆଉ ଯେତେ ଯତ୍ନବାନ ହେବା।
ନୀତି ପ୍ରଶାସକ କାଲି ରାତିରେ ଥିଲେ ଯେତେବେଳେ ବିଳମ୍ବ ଘଟିଲା?
ଦେଖନ୍ତୁ, ସିଏ ତ କେବଳ ହିଁ ଏତେ ଲୋକ ଅଛନ୍ତି, ସମସ୍ତେ ଅଛନ୍ତି, ନୀତି ପ୍ରଶାସନ ଇଏ ରହିବା କଥା। କିନ୍ତୁ ସୁତରାଂ ଦେଖନ୍ତୁ, କେଉଁଠି ନା କେଉଁଠି ତ ସମନ୍ୱୟତାର ଅଭାବ ନିଶ୍ଚିନ୍ତ ଆମ ଭିତରେ ରହୁଛି।
ଆଜି ଗୁଆଲି ପର୍ବ କେମିତି ହବ?
ଆମର ଦ୍ୱିପହର ଆମେ ନୀତିକୁ ତ୍ୱରାନ୍ୱିତ କରିବା। ଅବିକା ଏଇନା ଆଳତି ସରିଗଲା ପରେ ଆମେ ତାକୁ ନୀତିକି ଇଏ କରିବୁ। ନୀତି ସରିଲା ପରେ ଆମେ ନିଶ୍ଚିନ୍ତ ଦ୍ୱିପହର ଧୂପ ସରିବ। ଦ୍ୱିପହର ଧୂପ ସରିଲେ ଯେଉଁ ଆମର ଅଛି ଭଣ୍ଡ ସରିଲା ପରେ ଆଲଟ ଲାଗି, ଚନ୍ଦନ ଲାଗି ସବୁ ସରିଲା ପରେ ନୀତିକି ଆମେ ତ୍ୱରାନ୍ୱିତ କରି ପ୍ରତ୍ୟେକ ସେବକ ରହିକିରି, ଆମେ ଯେଉଁ 36 ଜଣ ସେବକ ସେଠି ଅଛନ୍ତି, ସମସ୍ତେ ରହିକିରି ଆଲର୍ଟ ମାନେ ଆୱାରନେସ୍ କରିବୁ। ସେ ସମସ୍ତଙ୍କୁ ଆମେ ରହିବୁ ଯେ କେମିତି ନୀତି ସୁଚାରୁ ରୂପେ
ଗତ ବର୍ଷ ମଧ୍ୟ ଏଇଭଳି ଭଳିଆ ବିବାଦ ହେଇଥିଲା ପୂଜା ପଣ୍ଡା ଏବଂ ସିଙ୍ଗାରୀଙ୍କ ଭିତରେ। ଗତ ବର୍ଷର ବିବାଦ କାହିଁକି ତୁଟା ଯାଉନାହିଁ?
ସେଇଟା ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରଶାସନ ରହିବା କଥା ନିଯୋଗ ଭିତରେ। ସେମାନେ ତ ବି ସମସ୍ତେ ବି ମ୍ୟାନେଜିଂ କମିଟିରେ ସଦସ୍ୟମାନେ ଅଛନ୍ତି। ସେମାନେ ବି ଛତିଶା ନିଯୋଗର ସମ୍ପାଦକ ଆଉ ଇଏ ମଧ୍ୟ ଅଛନ୍ତି। ସେମାନେ ରହିକି ତାଙ୍କ ଭିତରେ ଗୋଟେ ସମନ୍ୱୟ ସୃଷ୍ଟି ହେବା ଦରକାର। ନିଶ୍ଚିତ ଭିତରେ କେଉଁଠି ନା କେଉଁଠି ନୀତିକି ଆମେ କେବଳ ଆଗକୁ ନେବାର ଅଛି। ସମଗ୍ର ଓଡ଼ିଶା ଲୋକ ଏଠିକି ଆସୁନାହାନ୍ତି, ଭାରତ ବର୍ଷର ଲୋକ ଆସୁଛନ୍ତି। ଯଦି ମା ପ୍ରସାଦ ପାଇଁ କିଏ ଆସୁଛନ୍ତି, ଦର୍ଶନ ପାଇଁ ଆସୁଛନ୍ତି, ଯଦି କୌଣସି ନା କୌଣସି ନୀତିରେ ବିଭ୍ରାଟ ହେଲା ବା ଇଏ ହେଲା, ତେଣୁ ଆମେ କେବେ ସେଇଟା ତ ଠିକ୍ ନୁହେଁ ବୋଲି କହିବା। ତେଣୁ ସୁତରାଂ ଆମେ ଚାହିଁବା ନୀତି କେମିତି ସୁଚାରୁ ରୂପେ, ଆଜିର ନୀତି କେମିତି ସୁଚାରୁ ରୂପେ, କାହିଁକିନା ଆଗକୁ ପୁଣି ସ୍ନାନ ପୂର୍ଣ୍ଣିମା ଅଛି। ଆଜି କେମିତିକା ନୀତି ସୁଚାରୁ ରୂପେ ଆମେ କରିବା ପାଇଁ ଚାହିଁବା।